ବୃହତ ମାଛ ମାର୍କେଟର ଲୋକାର୍ପଣ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ମାଛ ମାର୍କେଟର ଲୋକାର୍ପଣ କରିବେ ଏବଂ 5 ଏକର ଜାଗାରେ ଏହି ବଡ଼ ମାଛ ମାର୍କେଟ ନିର୍ମାଣ ହେବ। ପାଣ୍ଡ୍ରାରେ ବୃହତ ମାଛ ମାର୍କେଟ ସ୍ଥଳରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଅଛନ୍ତି।
ପ୍ରକ୍ରିୟା ତାକୁ ଆରମ୍ଭ କରିବା। ଏତିକି କହି ମୋ କଥା ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଅଛନ୍ତି।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କ ନିକଟରେ ଆମେ କୃତଜ୍ଞତା ନିବେଦନ କରୁଛୁ।
କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ମଧ୍ୟ ଉପସ୍ଥିତ ଅଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଉପସ୍ଥିତ ଅଛନ୍ତି।
ରାଜ୍ୟର ଉପମୁଖ୍ୟମନ୍ତ୍ରୀ, କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତି ବିଭାଗ ମାନନୀୟ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂଦେଓ ମହୋଦୟଙ୍କର ଦିଗ୍ଦର୍ଶନ ବିଶେଷ ଭାବରେ ବିଭାଗକୁ କେବଳ ଚଳଚଞ୍ଚଳ କରିନାହିଁ, ବରଂ ବହୁବିଧ ସୁଦୂର ପ୍ରସାରୀ ପରିଯୋଜନାର ସଫଳ ରୂପାୟନକୁ ସ୍ପଷ୍ଟ କରିଛି।
ତେବେ ରିଟେଲ ବ୍ୟବସାୟୀ, ତା ସହିତ କୋଲ୍ଡ ଷ୍ଟୋରେଜ ସମେତ ମାଛ ଚାଷୀ, ଗ୍ରାହକ ଏବଂ ତା ସହିତ ହୋଲସେଲର ଏ ସମସ୍ତେ ଉପକୃତ ହୋଇପାରିବେ। এই ବଡ଼ ପ୍ରକଳ୍ପ ସେଥିପାଇଁ ଗୋଟେ ବଡ଼ ମାଛ ମାର୍କେଟ 5 ଏକର ଜାଗାରେ ନିର୍ମାଣ ହେବାକୁ ଯାଉଛି, ଯାହାର ଆଜି ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ନିବେଦନ କରିବୁ ସଭାକୁ ସମ୍ବୋଧିତ କରିବା ପାଇଁ।
ଏଥିରେ ସମସ୍ତ ପ୍ରକାର ବ୍ୟବସ୍ଥା ରହିବ। ଏଆଇ ଜେନେରେଟେଡ୍ ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଏଥିରେ ସମସ୍ତ ବ୍ୟବସ୍ଥା ରହିବ। ଯେଉଁମାନେ ହୋଲସେଲର ଅଛନ୍ତି ସେମାନଙ୍କ ପାଇଁ ଷ୍ଟକ୍ ରଖିବା ପାଇଁ ବ୍ୟବସ୍ଥା ରହିବ, ତା ସହିତ କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା ରହିବ।
ଜୟ ଜଗନ୍ନାଥ। ମଞ୍ଚରେ ଉପସ୍ଥିତ ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀ, ଆଇନ, ପୂର୍ତ୍ତ ଏବଂ
ତେବେ 5 ଏକର ଜାଗାରେ ନିର୍ମାଣ ହେବାକୁ ଥିବା ମାଛ ମାର୍କେଟର ଆଜି ଶିଳାନ୍ୟାସ ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏବଂ ସେଥିପାଇଁ ବିଶାଳ ଆୟୋଜନ କରାଯାଇଛି।
ଏକ୍ସାଇଜ ବିଭାଗର ମନ୍ତ୍ରୀ ମୋ ବନ୍ଧୁ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନଜୀ,
ପାଣ୍ଡ୍ରାରେ ବୃହତ ମାଛ ମାର୍କେଟର ଆଜି ଲୋକାର୍ପଣ ହେବାର ଅଛି, ଶିଳାନ୍ୟାସ କରାଯିବାର ଅଛି।
ଭୁବନେଶ୍ୱରର ମେୟର
5 ଏକର ଜାଗାରେ ନିର୍ମାଣ ହେବ ମାଛ ମାର୍କେଟ।
ଶ୍ରୀମତୀ ସୁଲୋଚନା ଦାସ ମହୋଦୟା,
ପାଣ୍ଡ୍ରାଠାରେ ବୃହତ ମାଛ ମାର୍କେଟ ସ୍ଥଳରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ବର୍ତ୍ତମାନ ଅଭିଭାଷଣ ରଖୁଛନ୍ତି।
କୃଷି ବିଭାଗର
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଅନ୍ୟପକ୍ଷରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଉପସ୍ଥିତ ଅଛନ୍ତି।
ମୁଖ୍ୟ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ମହୋଦୟ,
ଏ ଯେଉଁ ବଡ଼ ଗୋଟିଏ ପ୍ଲାଟଫର୍ମର ବ୍ୟବସ୍ଥା କରାଯାଉଛି, ବଡ଼ ଯେଉଁ ମାଛ ମାର୍କେଟର ବ୍ୟବସ୍ଥା କରାଯାଉଛି, ସେଥିରେ ସମସ୍ତେ ଉପକୃତ ହୋଇପାରିବେ।
କମିଶନର କୋଅପରେଟିଭ ଶ୍ରୀ ରାଜେଶ ପ୍ରଭାକର ପାଟିଲ ମହୋଦୟ,
ମାଛ ମାର୍କେଟର ଆଜି ଶିଳାନ୍ୟାସ ଅଛି, ରିଟେଲ ବ୍ୟବସାୟୀ ଉପକୃତ ହେବେ, ହୋଲସେଲର, କୋଲ୍ଡ ଷ୍ଟୋରେଜ ରହିବ, ମାଛ ଚାଷୀ, ବ୍ୟବସାୟୀ, ଗ୍ରାହକ ସମସ୍ତେ ଉପକୃତ ହୋଇପାରିବେ।
ଭାଇସ୍ ଚାନ୍ସେଲର OUAT ପ୍ରଫେସର ପ୍ରଭାତ ରାଉଲ ମହୋଦୟ, ଡାଇରେକ୍ଟର ଫିଶରିଜ ଶ୍ରୀ ମୋହମ୍ମଦ ସାଦିକ ଆଲମ ମହୋଦୟ, କଲେକ୍ଟର ଖୋର୍ଦ୍ଧା ଅମୃତ ଋତୁରାଜ ମହୋଦୟ, ବିଡିଏ ଆଉ ବିଏମସିର
ଅନ୍ୟପକ୍ଷରେ ଯେଉଁ 4 ନମ୍ବରରେ ଯେଉଁ ବ୍ୟବସ୍ଥା କରାଯାଇଥିଲା, ମାଛ ମାର୍କେଟର ବ୍ୟବସ୍ଥା କରାଯାଇଥିଲା, ସେଠାରେ ଗହଳି ଅଧିକ ରହୁଥିଲା ଏବଂ ଲୋକମାନେ ଠିକରେ ରଖିପାରୁନଥିଲେ, ନିଜ ଜିନିଷ ରଖିପାରୁନଥିଲେ, କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା ସଫିସିଏଣ୍ଟ ନଥିଲା ଏବଂ ଲୋକମାନଙ୍କୁ ଗହଳି ଚହଳି ଭିତରେ ପଶିବାକୁ ପଡୁଥିଲା, ଠିକରେ ସୁବିଧାକୁ ସେମାନେ ଉପକୃତ ହୋଇପାରୁନଥିଲେ ସୁବିଧା ଦ୍ୱାରା।
କମିଶନର ଚଞ୍ଚଲ ରାଣା ମହୋଦୟ, ମଞ୍ଚ ସାମ୍ନାରେ ବସିଥିବା ସମସ୍ତ ଅତିଥିଗଣ, କୃଷକ ଗଣ, ସମସ୍ତଙ୍କୁ ସର୍ବପ୍ରଥମ ଆଜି ପବିତ୍ର ଜୟପ୍ରକାଶ ନାରାୟଣର ଜନ୍ମ ଦିବସ ଉପଲକ୍ଷେ ମୁଁ ମୋର ଅଭିନନ୍ଦନ ଜ୍ଞାପନ କରିବା ପାଇଁ ଚାହେଁ।
ବର୍ତ୍ତମାନ ଯେଉଁ ପାଣ୍ଡ୍ରାରେ ଏହି ବୃହତ ମାଛ ମାର୍କେଟର ବ୍ୟବସ୍ଥା କରାଯାଉଛି, ନିର୍ମାଣ କରାଯିବ, ତାହାଦ୍ୱାରା ସମସ୍ତେ ଉପକୃତ ହୋଇପାରିବେ। ଗ୍ରାହକମାନଙ୍କୁ ସୁବିଧା ହେବ, ବ୍ୟବସାୟୀମାନଙ୍କୁ ସୁବିଧା ହେବ, ରିଟେଲରମାନଙ୍କୁ ସୁବିଧା ହେବ। ତା ସହିତ ଯେଉଁମାନେ କୋଲ୍ଡ ଷ୍ଟୋରେଜରେ ରଖିବାକୁ ଚାହୁଁଛନ୍ତି, ମାଛ ଷ୍ଟକ୍ ରଖିବାକୁ ଚାହୁଁଛନ୍ତି, ଆମିଷ ଷ୍ଟକ୍ ରଖିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କୋଲ୍ଡ ଷ୍ଟୋରେଜର ଗୋଟେ ବଡ଼ ବ୍ୟବସ୍ଥା ସେମାନଙ୍କୁ ଯୋଗାଇ ଦିଆଯିବ।
ଆଜି ଆମେ ସମସ୍ତେ ଏଇଠି ଏକତ୍ରିତ ହେଇଛୁ ପ୍ରଧାନମନ୍ତ୍ରୀ ଧନ ଧାନ୍ୟ କୃଷି ଯୋଜନା ଦଲନ ତିଲନକୁ ନେଇକରି ଯେଉଁ ପ୍ରଧାନମନ୍ତ୍ରୀ ଯୋଜନା ଗା ସେଲ୍ଫ ରିଲାଏନ୍ସ ମିଶନ ଆକାରରେ କରିବା ପାଇଁ
ଏହା ପାଖାପାଖି 50 କୋଟି ଯେଉଁ ଯୋଜନା ରହିଥିଲା ପ୍ରଧାନମନ୍ତ୍ରୀ ମତ୍ସ୍ୟ ଯୋଜନା, ସେଥିରେ 50 କୋଟି ଟଙ୍କା ମିଳିଛି, କିନ୍ତୁ ଏହା ପାଖାପାଖି 60ରୁ 80 କୋଟି ଟଙ୍କାର ପ୍ରକଳ୍ପ ରହିବ। ଏ ପ୍ଲାନ୍ 3 ବର୍ଷର, 3 ବର୍ଷ ହେଲାଣି ଏ ପ୍ଲାନ୍କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ରାଜ୍ୟ ସରକାର ଚେଷ୍ଟା କରିଛନ୍ତି ଏବଂ ଆଜି ଏହାର ଶିଳାନ୍ୟାସ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ସମସ୍ତକୁ ବାରମ୍ବାର ଡାକରା ଦେଉଛନ୍ତି ଏବଂ କହୁଛନ୍ତି କି ଆଜି ଆମକୁ ଯଦି ଦଲନ ତିଲନରେ ସେଲ୍ଫ ରିଲାଏଣ୍ଟ ହେବାର ଅଛି ତ ଆମେ ସେ ଆଡ଼କୁ ଆଉ ଉତ୍ପାଦନ କରିବା ଆବଶ୍ୟକତା ଅଛି, ଯେହେତୁ ଆମେ ଅଲରେଡ଼ି ଧାନରେ ସେଲ୍ଫ ରିଲାଏନ୍ସ ଆଚିଭ୍ କରିସାରିଛୁ, ଯେଉଁଟା ପ୍ରମୁଖ ଶାସନ ସଚିବ ଆମ କୃଷି ବିଭାଗର ସଚିବ ମହୋଦୟ ଏଇଠି ଆପଣଙ୍କର ସାମ୍ନାରେ କହୁଥିଲେ।
4 ନମ୍ବର ହୋଲସେଲ ମାଛ ମାର୍କେଟ ପାଇଁ ବିଭିନ୍ନ ସମସ୍ୟା ହେଉଥିଲା। ବର୍ତ୍ତମାନ ଯେଉଁପରି ଭାବରେ ବୃହତ ମାଛ ମାର୍କେଟ ତିଆରି କରାଯିବ 5 ଏକର ଜାଗାରେ, ସେଠାରେ ସମସ୍ତେ ଉପସ୍ଥିତ ଅଛନ୍ତି।
ଆଉ ଗୋଟେ କ୍ଷେତ୍ରରେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ କିଛି ସମୟ ପୂର୍ବ ପରେ ଯେବେ ସେ ତାଙ୍କ ବାର୍ତ୍ତା ଆମ ପାଖରେ ରଖିବେ, ସେ ବ୍ଲୁ ରେଭଲ୍ୟୁସନର କଥା 2014ରୁ ସପ୍ଲିମେଣ୍ଟ କରିବା ପାଇଁ ବ୍ଲୁ ରେଭଲ୍ୟୁସନ ଏବଂ ମତ୍ସ୍ୟ ପାଳନ, ପଶୁପାଳନ ବାବଦରେ ବାରମ୍ବାର କହି ଆସୁଛନ୍ତି, ଯେଉଁ କଥା ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆପଣଙ୍କ ସାମ୍ନାରେ କହୁଥିଲେ। ସେଲ୍ଫ ରିଲାଏନ୍ସ ଇନ୍ ଇଣ୍ଡିଆ କରିବା ପାଇଁ ଯେଉଁ MS ସ୍ୱାମୀନାଥନଙ୍କ ରିପୋର୍ଟ କେନ୍ଦ୍ରକୁ ଦିଆଯାଇଥିଲା, ରାଜ୍ୟକୁ ଦିଆଯାଇଥିଲା, ତାହାକୁ ଡବଲ ଇନକମ୍ କରିବା ପାଇଁ, କୃଷକର ଇନକମ୍କୁ ଦୁଇଗୁଣା କରିବା ପାଇଁ ଯେଉଁ ପଦକ୍ଷେପ ବର୍ତ୍ତମାନ ସରକାର ଚାହେ କେନ୍ଦ୍ରରେ ହେଉ କିମ୍ବା ରାଜ୍ୟରେ ହେଉ, ଡବଲ ଇଞ୍ଜିନ୍ ସରକାର ସେ ଦିଗରେ ଯେଉଁ କାର୍ଯ୍ୟ କରୁଛି, ସେ କାର୍ଯ୍ୟକୁ ନେଇକରି ଆମେ ଆଗକୁ ବଢ଼ିବାର ଅଛି। ବନ୍ଧୁଗଣ, କୃଷକକୁ ସଶକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ 2014ରେ ଯେବେ ପ୍ରଥମ ଥର ପାଇଁ ସେ ପ୍ରଧାନମନ୍ତ୍ରୀ ହେଇଥିଲେ, ସେ ସମୟରୁ ସେ କାର୍ଯ୍ୟ କରି ଆସୁଛନ୍ତି ଏବଂ 2024ରେ ଯେବେ ଆପଣମାନଙ୍କର ସମସ୍ତଙ୍କ ସମର୍ଥନରେ ମୋହନ ମାଝୀଙ୍କ ନେତୃତ୍ୱର ସରକାର ଓଡ଼ିଶାରେ ଆସିଲା, ସେ ସମୟରେ ପ୍ରଥମ କାମ ଯେଉଁଟା ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ନେଲା ପରେ ସେ ଯେଉଁ କାର୍ଯ୍ୟ ଆରମ୍ଭ କଲେ, କୃଷି କ୍ଷେତ୍ରକୁ ତାର ବଜେଟକୁ ଦୁଇଗୁଣା କରିବା ପାଇଁ। ପ୍ରଥମ 7,000 କୋଟିର ଯେଉଁ ବଜେଟ୍ ଥିଲା, ତାକୁ 2025, ଆମ 2024-25ରେ ତାକୁ ଡବଲ କରି କରି 13,900 କୋଟି ଟଙ୍କାକୁ କରିଦେଲେ। ତା ଦ୍ୱାରା ତାଙ୍କ ସରକାରର କମିଟମେଣ୍ଟ ରାଜ୍ୟବାସୀଙ୍କୁ ଦେଲେ କି ଏଇ ସରକାର ପ୍ରକୃତରେ ଯେଉଁମାନେ ଆଜି ଆମେ ଯେଉଁ ଜଲପାନ କରି କରି ଆସିଛୁ, ସେଇଟା ବି କୌଣସି ଚାଷୀ ତାକୁ ପ୍ରଡ୍ୟୁସ୍ କରିଛି, ସେଇଟାକୁ ଆମେ ଖାଇକରି ଆମେ ଆସୁଛୁ। ସେହି ପାଇଁ ଚାଷୀମାନଙ୍କୁ ସଶକ୍ତ କରିବାର ନିହାତି ଦରକାର। ସେ ଦିଗରେ କାମ ରାଜ୍ୟ ସରକାର ବର୍ତ୍ତମାନ କରୁଛି। ଜୈବିକ ଚାଷ କରିବା ପାଇଁ ଆମେ।